ପିଲାମାନେ, ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ SB smart ଏଜୁକେସନକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଗୋଟେ ଭାଷଣ ବିଷୟରେ ଶିଖିବା। ତୁମେମାନେ ସବୁ ସ୍କୁଲରେ, ଟ୍ୟୁସନରେ ଭାଷଣ ଦେଉଥିବ। ଆଜି ଆମେ ଗୁରୁ ଦିବସ ଯେଉଁ ଆସୁଛି ଆମର ସେପ୍ଟେମ୍ବର 5ରେ, ତା ବିଷୟରେ ଭାଷଣ ଆଣିବା। ତାହେଲେ ଗୁରୁ ଦିବସ ମାନେ କାହା ଉପରେ ପର୍ଯ୍ୟବସିତ, କିପରି ହୁଏ, ତୁମେମାନେ ଆଜି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ସବୁ ଜାଣିପାରିବ। ତେଣୁ ତୁମେ ଭାଷଣଟିକୁ ମନେ ରଖ। ତୁମେ ବି ତୁମ ସ୍କୁଲରେ, ଟ୍ୟୁସନରେ କ'ଣ ଦେଇପାରିବ, ଯାହାଫଳରେ ତୁମର ଏଥିରେ ଟକିଂ ପାୱାର ତୁମର ବଢ଼ିବ। ତୁମେମାନେ ଗୁରୁ ଦିବସ ବିଷୟରେ ଜାଣିଛ ଅଳ୍ପ ବହୁତ, ଆଜି ଆଉ ଟିକେ ଜାଣିବା। ତାହେଲେ ସମ୍ମାନନୀୟ ସଭାପତି ମହୋଦୟ, ଆମର ଯେଉଁ ସଭା ହୁଏ ସେଥିରେ ସଭା ମୁଖ୍ୟ ଜଣେ ଥାଆନ୍ତି, ତାକୁ କହନ୍ତି ସଭାପତି। ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ସେଠି ସାର୍ ଆଉ ଗୁରୁମା ମାନେ ଥାଆନ୍ତି। ଉପସ୍ଥିତ ମୋର ସାନ ଓ ବଡ଼ ଭାଇ ଭଉଣୀମାନେ, ତୁମଠାରୁ ଯେଉଁମାନେ ଥାଆନ୍ତି, ବଡ଼ କ୍ଲାସ୍ର ପିଲାମାନେ ଥାଆନ୍ତି, ସାନ କ୍ଲାସ୍ର ପିଲାମାନେ ଥାଆନ୍ତି। ତେଣୁ କ'ଣ ହେଲା, ମୋର ସାନ ଓ ବଡ଼ ଭାଇ ଭଉଣୀମାନେ, ଆଜି ଏହି ପବିତ୍ର ଗୁରୁ ଦିବସ ବିଷୟରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏଥର ଯିବା ଟପିକ୍। ଗୁରୁ, ଗୁଅତ, ଗୁରୁ ଅର୍ଥ ହେଲା ଅନ୍ଧକାର, ରୁଅତ ଅଜ୍ଞାନ। ଅନ୍ଧାରରୁ ଯିଏ ଆମକୁ ଆଲୋକ ରୂପକ ଜ୍ଞାନ ଦେଇଥାନ୍ତି, ସେ ହେଉଛନ୍ତି ଆମର କ'ଣ? ଗୁରୁ। ତାହେଲେ ଗୁରୁଙ୍କ ବିଷୟରେ ଗୋଟେ ପିଲାମାନେ ପଢ଼ିଥିବ ଏଇଟା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତାହେଲେ ଆମର ସମଗ୍ର ଭାରତବର୍ଷରେ ସେପ୍ଟେମ୍ବର 5 ତାରିଖଟିକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ଏହି ଦିବସଟି ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ଏହି ଦିନ ଭାରତର ମହାନ ଗୁରୁ ସର୍ବପଲ୍ଲୀ ରାଧାକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ସେ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ମାନ୍ଦ୍ରାଜର ତିରୁତନୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ବୀରସ୍ୱାମୀ। ସେ ଜଣେ ପୁରୋହିତ ଥିଲେ। ପୁରୋହିତ ପିଲାମାନଙ୍କର ଯେଉଁ ମନ୍ଦିରରେ ରହି ପୂଜା କରନ୍ତି, ତାଙ୍କୁ କହନ୍ତି ପୁରୋହିତ। ରାଧାକୃଷ୍ଣନ ଆନ୍ଧ୍ର ବିଶ୍ୱବିଦ୍ୟାଳୟ ଉଦାନ ହିନ୍ଦୁ ବିଶ୍ୱବିଦ୍ୟାଳୟ କୁଳପତି, ରୁଷିଆର ରାଷ୍ଟ୍ରଦୂତ, ଭାରତର ଉପରାଷ୍ଟ୍ରପତି ଓ ଦ୍ୱିତୀୟ ରାଷ୍ଟ୍ରପତି ଭାବେ ବିଭିନ୍ନ ପଦପଦବୀରେ ରହି ଦକ୍ଷତାର ସହ କାର୍ଯ୍ୟ କରି ସୁନାମ ଅର୍ଜନ କରିଥିଲେ। ସେ ମଧ୍ୟ ଇଂଲଣ୍ଡର ସର୍ବୋଚ୍ଚ ଉପାଧି ଅର୍ଡର ଅଫ୍ ମେରିଟ୍ ପଦ ପାଇବାର ସୌଭାଗ୍ୟ ଅର୍ଜନ କରିଥିଲେ। ସେ ଜଣେ ବିଖ୍ୟାତ ଦାର୍ଶନିକ, ଶ୍ରେଷ୍ଠ ରାଜନୀତିଜ୍ଞ, ପ୍ରବୀଣ ଦେଶ ସେବକ, ମହାନ ରାଷ୍ଟ୍ରନୀତିକ, ଜ୍ଞାନ ଉଦ୍ୟୋଗୀ ଥିଲେ। ସେ ଅନୁଭବ କଲେ ଯେ ଆମ ଦେଶର ଗୁରୁଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଗୁରୁଙ୍କୁ ସଠିକ୍ ସମ୍ମାନ ମିଳୁନାହିଁ। ଗୁରୁ ଜାତି ଅବହେଳିତ। ତେଣୁ ସେ କହିଥିଲେ, ମୋର ଜନ୍ମଦିନ ସମସ୍ତ ଗୁରୁ ଜାତିଙ୍କୁ ସମ୍ମାନାର୍ଥେ ଗୁରୁ ଦିବସ ରୂପେ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ତେଣୁ ତାଙ୍କ କଥା ଅନୁସାରେ ପ୍ରତିବର୍ଷ ତାଙ୍କ ଜନ୍ମ ତିଥିଟିକୁ ଗୁରୁ ଦିବସ ରୂପେ ପାଳନ କରାଯାଇ ଆସୁଅଛି। ଆସନ୍ତୁ ଆଜି ତାଙ୍କର ପବିତ୍ର ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ଶପଥ ନେବା ଯେ ତାଙ୍କରି ଆଦର୍ଶ, ଚିନ୍ତାଧାରା ଓ ନୈତିକ ଶିକ୍ଷାକୁ ଉଚ୍ଚ ସମ୍ମାନ ଦେଇ ଜଣେ ଜଣେ ଆଦର୍ଶ, ଦାୟିତ୍ୱବାନ ଓ କର୍ତ୍ତବ୍ୟନିଷ୍ଠ ନାଗରିକ ଭାବରେ ନିଜକୁ ଗଢ଼ି ତୋଳିବା। ଶେଷରେ ମୁଁ ଏତିକି କହିବି ଯେ ଆମ୍ଭେ ସବୁବେଳେ ଜାଣିବା ଉଚିତ ଯେ ଗୁରୁ ଜଣେ ମଣିଷ ହେଲେ ମଧ୍ୟ ତାଙ୍କର ବ୍ୟକ୍ତିତ୍ୱ ଅସାଧାରଣ। ଗୁରୁ ଭଗବାନଙ୍କ ସହ ତୁଳନୀୟ। ଗୁରୁଙ୍କ ଆଶୀର୍ବାଦରେ ଜଣେ ଛାତ୍ର ଅଶେଷ ଜ୍ଞାନ ଓ ସମ୍ମାନର ଅଧିକାରୀ ହୋଇଥାଏ। ତେଣୁ ସେଇ ଗୁରୁଙ୍କୁ ସମ୍ମାନ ଦେବା ଉଚିତ। ପିଲାମାନେ।
ସରିଗଲା। ଶେଷ କ'ଣ? ମୁଁ ଏତିକି କହି ମୋର ବକ୍ତବ୍ୟ ଓ ମୋର ଅଭିଭାଷଣ ଶେଷ କରୁଛି। ଜୟ ହିନ୍ଦ। ତାହେଲେ ଆମର ଏତିକି କହିକିରି ରହିଯିବ। ତୁମେମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରି ଗୋଟେ ସବସ୍କ୍ରାଇବ୍ ମାରିଦେବ, ଯାହାଫଳରେ ତୁମମାନଙ୍କୁ ଆମର ଏଇଭଳି ଶିକ୍ଷଣୀୟ ଭିଡ଼ିଓ ତମ ପାଖରେ ପହଞ୍ଚିପାରିବ। ରହିଲି, thank you.